ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭର। ରବି ସନ୍ତାନ ଭାବି ବିଭର ଦେଖି ଉଦର ଭର।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି, ଆସ ସୌମିତ୍ରୀ। ଦେଖି ଜାନକୀ ସତୀ।
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରତ କୁହ କୁହ ଲକ୍ଷ୍ମଣ, ଭାଇ କିମ୍ବା ଦେଲେ ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ ମା।
ତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋ ହୃଦ ହେଉଛି ହାଣି। ଧିକ ଧିକ ଜୀବନ, ଥିବା ନଥିବା ସଙ୍ଗେ ସମାନ ହେ, ଧିକ ଧିକ ଜୀବନ।
ଲକ୍ଷ୍ମଣଙ୍କୁ ଚାହିଁ ପୁଛନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ଭାଇ କି ତୁମକୁ ଦେଇଛନ୍ତି ଗାଳି, ଭାଇ କି ତୁମକୁ ଦେଇଛନ୍ତି ଗାଳି, କର୍ମକୁ ନିନ୍ଦିଲ କାହିଁ ଆହି ମୁଁ ଗଳାମାଳି। ଭାଇ କିମ୍ପା ଦେଲେ କୁହ ଗାଳି ଆହି ମୁଁ ଗଳାମାଳି।
ନା ମା। ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବରୁ କଷଣ ପଡ଼ିଲା ମୋ ମନ, ପୂର୍ବରୁ କଷଣ ପଡ଼ିଲା ମୋ ମନ, କାହିଁ ତୁମ୍ଭକୁ ଏକା କରି ଫେରିଯିବି ଅଯୋଧ୍ୟାପୁର। ଏଇ ବୀର ଲକ୍ଷ୍ମଣର ଦୋଷ ଥିଲେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମୁଁ ଆପଣଙ୍କ ପାର୍ଶ୍ୱରେ ଏକ ପତ୍ର ଲେଖି କରି ମୁଁ ଫେରିଯିବି ଅଯୋଧ୍ୟାପୁର। ପ୍ରଭାତ ଉଠିଣ ଏହି ପତ୍ରକୁ ପଢ଼ି এই ବୀର ଲକ୍ଷ୍ମଣକୁ ଅଭିଶାପ ଦେବ ମା, ଅଭିଶାପ ଦେବ। ପଥ ପଚାରି ପିତା ଘର ଯିବ, ଅଯୋଧ୍ୟାକୁ ଆଉ ମନେ ନ କରିବ ମା, ମନେ ନ କରିବ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତଳକେ ବୀର ସୌମିତ୍ରୀ, ପତ୍ରକୁ ତଳକେ ବୀର ସୌମିତ୍ରୀ, ବିକଳ ମହିରେ ଲୋଟିଲେ ଅତି କାତରେ, ଚାହିଁ ଚତୁର୍ଦିଗ ତୀରେ।
ହେ ବିଧାତା, ତୁମର ଏ କି ଖେଳ? ସୀତା ମାଙ୍କୁ ଛାଡ଼ି ଏଇ ଘୋର ଅରଣ୍ୟରେ ହିଂସ୍ର ଜନ୍ତୁଙ୍କ ପାଶରେ ଏକା କରି ମୁଁ ଫେରି ଯାଉଛି ଅଯୋଧ୍ୟାପୁର। ମୁଁ ଫେରି ଯାଉଛି ଅଯୋଧ୍ୟାପୁର।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।